ନମସ୍କାର ଚାଷୀ ଭାଇମାନେ, ପୁନର୍ବାର ଆମେ ଆଉ ଏକ ଗାଁକୁ ପଳାଇ ଆସିଅଛୁ। ଆଉ ବହୁତ ସୁନ୍ଦର ଆମମାନଙ୍କର ହାରଭେଷ୍ଟିଂ ମିଟିଂ ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଆମର ସହିତ ଯେଉଁ ଚାଷୀ ଭାଇ ଏ ବର୍ଷ ମକା ଚାଷ କରିଛନ୍ତି, ସେ ଚାଷୀ ଭାଇ ସହିତ ଆମେ ଆଲୋଚନା କରିବା ଯେ ଏଇ ମକା କେମିତି ହେଇଥିଲା, କେମିତି ମାଟିରେ ହେଉଛି, ଏଇ ମକାର ନାଁ କ'ଣ, ସବୁ ସେ ଭାଇ ତାଙ୍କର ପରିଚୟ ସହିତ ଜଣାଇବେ, ଯେପରି ଅନ୍ୟ ଚାଷୀ ଭାଇ ମାନେ ମଧ୍ୟ ଆଗାମୀ ଦିନକୁ ଆଣିକି ଲଗାଇବେ ତା ବୋଲି ଆମେ ଆଶା କରୁଅଛୁ। ତ ଆଜ୍ଞା, ମୋ ସହିତ ଅଛନ୍ତି ସେ ଚାଷୀ ଭାଇ, ତାଙ୍କର ପୁରା ପରିଚୟ ଆମେ ନେଇଯିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, ବିଜାପୁର ଜୟରାମ ମାଝୀ, ପଞ୍ଚାୟତ ଚାଟିଗୁଡ଼ା, ଜିଲ୍ଲା ନବରଙ୍ଗପୁର, ବ୍ଲକ ଜରିଗାଁ।
ଆଜ୍ଞା। ତ ଆପଣଙ୍କର ଏଇ ଯେଉଁ ଗାଁରେ ଆଉ ଆପଣଙ୍କର ଜମିରେ ଆମେ ଏଇ ବର୍ଷ କେଉଁ ମକା ଲଗାଇଛୁ ଆଜ୍ଞା, ଟିକେ ଚାଷୀ ଭାଇମାନଙ୍କୁ ଟିକେ କୁହନ୍ତୁ।
କାବେରୀ 8333।
ବଢ଼ିଆ। ତ ଆପଣ ଏଇ ଯେଉଁ କାବେରୀ 8333 ମକା ଲଗାଇଛନ୍ତି ସାର୍, ଏଇ ମକା ଆପଣଙ୍କୁ କେମିତି ଲାଗିଲା, ମାନେ କେମିତି ଦେଖିବାକୁ କେମିତି ଲାଗିଲା, ତାର ବିଷୟରେ ଟିକେ ଆପଣ କୁହନ୍ତୁ ଚାଷୀ ଭାଇମାନଙ୍କୁ।
ଦାନା ବଡ଼ ବଡ଼ ଅଛି, ମୁସୁରୀ ଟିକେ ଛୋଟ ଅଛି।
ଆଜ୍ଞା।
ଚାଷୀକୁ ସେମିତି ମକା କାବେରୀରୁ ଦରକାର ଅଛି।
ଦରକାର ଅଛି ନା? ମାନେ ଆପଣଙ୍କର ଜମି ମାନେ ଆମେ ଦେଖୁଛୁ ଆଜ୍ଞା ବାଲି ମାଟି ଅଛି।
ବାଲି ମାଟି, ପୁରା ବାଲି ମାଟି।
ତ ବାଲି ମାଟିରେ ଆପଣ କ'ଣ କହିବେ ଅନ୍ୟ ଚାଷୀ ଭାଇମାନଙ୍କୁ, ଏଇ ବାଲି ମାଟିରେ ଆମର ଏଇ କାବେରୀ 8333 ଲଗାଇବା ପାଇଁ କହିବା?
ହଁ, କହିବା ସାର୍।
ତ ଅନ୍ୟ ଚାଷୀ ଭାଇମାନଙ୍କୁ କ'ଣ କହିବେ, ଆସନ୍ତା ବର୍ଷକୁ ଆଣିକି ଲଗାଇବେ?
ଆସନ୍ତା ବର୍ଷକୁ କାବେରୀ 8333 ଲଗାଇବା ପାଇଁ କୁହାଯାଉଛି।
ଧନ୍ୟବାଦ। ଗୋଟେ ଜୋରଦାର ଗୋଟେ କରତାଳି ଦେବା ଆଜ୍ଞା ପାଇଁ।